ବଳଭଦ୍ରଙ୍କ ରଥ ଚାଲିବା ଯାକେ ଯେତେବେଳେ ରେଡିଓରେ ସବୁ କୁହାଯାଉଥିଲା, ଯେତେବେଳେ ନଥିଲା ଏଇ ଦୂରଦର୍ଶନ ବା ଅନ୍ୟାନ୍ୟ ମିଡିଆର ଯୁଗ, ସେତେବେଳେ ରେଡିଓରୁ ଶୁଣି ଲୋକମାନେ ଅପେକ୍ଷା କରିଥାନ୍ତି ଏଇ ରଥ ଉତ୍ସବକୁ ପାଳନ କରିବା ପାଇଁ। ରଥ ଉତ୍ସବ ଯେତେବେଳେ ହେଇଯାଏ, ବହୁ ବିଳମ୍ବ ହୁଏ, ବହୁ ସମୟ ଧରି ରଥ ଚାଲେ ନାହିଁ, 5ଟା ପର୍ଯ୍ୟନ୍ତ ଲୋକ ରହିଥାନ୍ତି। କେବଳ ବହୁ କଷ୍ଟରେ ପ୍ରଭୁ ବଳଭଦ୍ର ଦିଶୁଛନ୍ତି, ତାଙ୍କରି ରଥ ଟିକେ ଭାସିଗଲେ ରଥ କଥା ସୂର୍ଯ୍ୟନାରାୟଣ ତୁମର ମନେ ଥିବ ନାହିଁ, ସେତେବେଳେ ରଥ ଉତ୍ସବ ପାଳନ କରନ୍ତି, ଉପାସ ଭାଙ୍ଗନ୍ତି। ତେଣୁ ବଳଭଦ୍ରଙ୍କ ରଥ ଚାଲିଗଲେ ହେଇଗଲା, ଆଉ ଅପେକ୍ଷା କାହିଁକିନା ଆଉ ତ ଜଗନ୍ନାଥଙ୍କ ରଥ କହିବାକୁ ଅବକାଶ ନାହିଁ, ସନ୍ଧ୍ୟା ହେଇଗଲା, ଆଉ ରଥ ଚାଲିବନି। ଆଜି ଆମର ସୌଭାଗ୍ୟକୁ, ପରମପିତାଙ୍କ କରୁଣାକୁ, ବର୍ତ୍ତମାନ ଯେତେବେଳେ ସୂର୍ଯ୍ୟନାରାୟଣଙ୍କର କଣ୍ଠରେ ବଳଭଦ୍ରଙ୍କ ରଥ ଚାଲିଲା, ପ୍ରଭୁ ବଳଭଦ୍ର, ପ୍ରଭୁ ଜଗନ୍ନାଥ ଅଛନ୍ତି, ମା ସୁଭଦ୍ରା ଅଛନ୍ତି, ଆମର ଦୃଷ୍ଟି ପଥାରୂଢ଼ ହେବେ, ତିନି ରଥ ଯିବ। ଯେତେବେଳେ ଥିଲା ଗୁଣ୍ଡିଚା, ଆମରି କଥା ଭିତରେ ଅଳ୍ପ ସମୟ ମଧ୍ୟରେ 4ଟା ପୂର୍ବରୁ ତିନି ରଥ ପହଞ୍ଚିବ। ଯଦି ପ୍ରଶାସନ ଏବଂ ସେବାୟତମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ହୁଏ, ଯଦି ଜଗନ୍ନାଥଙ୍କର ଇଚ୍ଛା ସବୁବେଳେ ଥାଏ, ତାହେଲେ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କର କାର୍ଯ୍ୟ ସମାପ୍ତ ହେବ। ତେଣୁ ଆଜି ସେଇଭଳି ଏକ ଦୃଶ୍ୟ ହବ ବୋଲି ଆଶା କରି ଆନନ୍ଦିତ ହବା ଆମମାନଙ୍କ ପକ୍ଷରେ ସ୍ୱାଭାବିକ। କୌଣସି ଅଘଟଣ ନ ଘଟୁ, ପ୍ରଭୁଙ୍କର କାର୍ଯ୍ୟ ହଉ। ସେଇ ରୁଦ୍ର ବଳଭଦ୍ରଙ୍କ ରଥ ଆଜି ଯୋଉ ଚାଲେ, ଜଗନ୍ନାଥଙ୍କର ପ୍ରତିନିଧି ମଧ୍ୟ ହଉଛନ୍ତି ବଳଭଦ୍ର। କେତେ ପ୍ରତିନିଧି ପ୍ରଭୁ ରଖିଛନ୍ତି। ଜଣେ ହଉଛନ୍ତି ତାଙ୍କର ମଦନ ମୋହନ, ଯିଏ ତିନି ଯୁଗର ପ୍ରତିନିଧି କରିଛନ୍ତି, ରଥରେ ବିଜେ ହେଲେ, ପାଲିଙ୍କିରେ ରହିଲେ। ଯେତେବେଳେ ଚନ୍ଦନ ଜାତକୁ ଯାଆନ୍ତି, ତାଙ୍କ ସାଙ୍ଗରେ ମଦନ ମୋହନ କୃଷ୍ଣ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କୃଷ୍ଣ ନୁହନ୍ତି। ତେଣୁ ମଦନ ମୋହନଙ୍କ ସାଙ୍ଗରେ ରାଧା ଯାଆନ୍ତି ନାହିଁ, ମଦନ ମୋହନଙ୍କ ସାଙ୍ଗରେ ଲକ୍ଷ୍ମୀ ଯାଆନ୍ତି। ଇଏ ବଡ ବିଚିତ୍ର କଥା। ମଦନ ମୋହନ ତିନି ଯୁଗର ପ୍ରତିନିଧିତ୍ୱ କରୁଛନ୍ତି। ହରେ ରାମକୃଷ୍ଣ ପୂର୍ବରୁ ଯୋଉ କହୁଥିଲି, ହରେ ହରି କହିଲେ ନୃସିଂହ ସତ୍ୟ ଯୁଗର ପ୍ରତିନିଧି, ରାମ ତ୍ରେତା ଯୁଗର ମନ୍ତ୍ରୀ, ତ୍ରେତା ଯୁଗର ମନ୍ତ୍ର, କଳି ଯୁଗର ଦ୍ୱାପରର ମନ୍ତ୍ର ହେଲା କୃଷ୍ଣ। ହରେ ରାମ କୃଷ୍ଣ। ଉତ୍କଳରେ ଯୋଉ କୀର୍ତ୍ତନ ହୁଏ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଯୋଉମାନେ ଓଡ଼ିଶାରେ ରହିଲେ, ଯୋଉ ବଙ୍ଗବାସୀମାନେ, ସେମାନେ ଓଡ଼ିଶାର ସଂସ୍କୃତି ଗ୍ରହଣ କରି ଓଡ଼ିଶାକୁ ପ୍ରେମ କରି ଚୈତନ୍ୟ ମହାପ୍ରଭୁଙ୍କଠୁ ଖାଣ୍ଟି ଓଡ଼ିଆ ହେଇଗଲେ, ଯୋଉମାନେ ପରବର୍ତ୍ତୀ କାଳରେ ଆମର ଓଡ଼ିଆ ସଂସ୍କୃତି, ଓଡ଼ିଶାର ଇତିହାସକୁ ବହୁତ ଅବଦାନ ଦେଇଛନ୍ତି। ଆମର ଏ ଯୋଉ ଗୌରୀଶଙ୍କର ରାୟ ତାର ପ୍ରଥମ ଉଦାହରଣ, ରାଧାନାଥ ରାୟ ତାର ଉଦାହରଣ, ଏ ଇତିହାସ। କିନ୍ତୁ ଯୋଉମାନେ ଆଗନ୍ତୁକ ଭାବୁଛନ୍ତି, ସେମାନଙ୍କର ବିଦ୍ୱେଷ ରହିଛି। ତେଣୁ ବିଦ୍ୱେଷଟା ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ଫୁଟି ଉଠିଲା। ସେମାନେ କହିଲେ, ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଏଇଭଳି ପ୍ରାଧାନ୍ୟ ଆମେ ସହ୍ୟ କରିପାରିବୁ। ସେମାନେ ଅତିବଡ଼ି ଉପାଧି, ଅବଶ୍ୟ ଇତିହାସରେ ସେମାନେ ଯୋଉମାନେ ବଙ୍ଗଳାରେ ଲେଖିଛନ୍ତି, ବଙ୍ଗଳାର ସେ ଯେତକ ତାଙ୍କର ଜୀବନୀ ଲେଖା ହେଇଛି, ଜଗନ୍ନାଥ ଦାସ ପଞ୍ଚସଖା ନାଁର ଉଲ୍ଲେଖ ନାହିଁ। ଏଇଟା ଗୋଟେ ବି ଦୁଃଖର ବିଷୟ। ଯେମିତି କର୍ଣ୍ଣାଟକ ଇତିହାସ ଆପଣ ଦେଖିବେ, ତାଙ୍କ ଇତିହାସକୁ ମୁଁ ଯାଇ ଦେଖିଲି, ସେମାନେ ଗୋଟେ ଧାଡ଼ିରେ ତାକୁ ଶେଷ କରିଛନ୍ତି, ଯେମିତି କିଛି ଯୁଦ୍ଧ ହେଇନାହିଁ, କିଛି ପରାଜୟ ହେଇନାହିଁ। ଏଇଟା ଗୋଟେ ହୁଏ ଇତିହାସର, ଏଇଟା ଗୋଟେ ପରିହାସ। ତେଣୁ ସେମାନେ କହିଲେ, ଆମେ କହିବୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବର୍ତ୍ତମାନ ଯୋଉ ଗୌଡ଼ୀୟ କୀର୍ତ୍ତନ ହଉଛି, ଆମ ଓଡ଼ିଶାର ଲୋକମାନେ ତାକୁ ଅନୁସରଣ କରି ହରେ କୃଷ୍ଣ ହରେ କୃଷ୍ଣ ଆଗ କହୁଛନ୍ତି। କିନ୍ତୁ ଆମର ଉତ୍କଳୀୟ କୀର୍ତ୍ତନରେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏକଥା କାହିଁ କହିଲି ନା, ମଦନ ମୋହନ ଯୋଉ ପ୍ରତିନିଧି, ସେ ତିନି ଯୁଗର ପ୍ରତିନିଧି କରୁଛନ୍ତି। ଗୋଲ ଆଖି ନୃସିଂହଙ୍କ ଆଖି, ଧନୁଶର ଧରିଛନ୍ତି ପ୍ରଭୁ ଶ୍ରୀରାମ, ବଂଶୀ ଧରିଛନ୍ତି ଦ୍ୱାରକା ରାଜା ଶ୍ରୀକୃଷ୍ଣ। କିନ୍ତୁ ମଦନ ମୋହନ ଯେଭଳି ଭାବରେ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ପ୍ରତିନିଧି, ବଳଭଦ୍ର କିଛି ନୁହନ୍ତି ଉଣା ପ୍ରତିନିଧି, ଜଗନ୍ନାଥଙ୍କ ପ୍ରତିନିଧି, ସାକାର ପ୍ରତିନିଧି ହେଉଛନ୍ତି ସିଏ। ଜୀବ ଜଗତକୁ ସିଏ ହେଉଛନ୍ତି ରକ୍ଷା କର, ରୁଦ୍ର ଭାବରେ ସେ ବିନାଶ କରନ୍ତି, ରୁଦ୍ର ଭାବରେ ରକ୍ଷା କରନ୍ତି। ତେଣୁ ବଳଭଦ୍ର ତାଙ୍କଠି ରୁଦ୍ରତ୍ୱ ଅଛି। ନମସ୍ତେ ରୁଦ୍ର ମନ୍ୱବେ, ତାଙ୍କର କ୍ରୋଧକୁ ନମସ୍କାର, କିନ୍ତୁ ମହାଶାନ୍ତ ମୂର୍ତ୍ତି। ସେ ଶ୍ରୀକୃଷ୍ଣଙ୍କୁ ଗ୍ରହଣ କରି ନେଇଛନ୍ତି। ବୟସରେ ବଡ଼ ହେଲେ ମଧ୍ୟ ବଳରାମ ତାଙ୍କୁ ଆଶୀର୍ବାଦ କରି ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବଡ଼ ଭାଇ କରିଛନ୍ତି। ରାମରେ ବାପ ଲକ୍ଷ୍ମଣ, ତୁମେ ବହୁ କଷ୍ଟ ପାଇଛ, ମୋର ଅନୁଗତ ହୋଇ ବ୍ରହ୍ମଚର୍ଯ୍ୟ ପାଳନ କରି ପତ୍ନୀ ଠାରୁ ଦୂର ରହି ସମସ୍ତ ତ୍ୟାଗ କରିଛ, ମତେ ସ୍ୱୀକାର କରିଛ ଜ୍ୟେଷ୍ଠ ଭାବରେ, ପରଜନ୍ମରେ ତୁମେ ଜ୍ୟେଷ୍ଠ ହେବା।
କିନ୍ତୁ ବଳଭଦ୍ର ଜ୍ୟେଷ୍ଠ ହେଇ ମଧ୍ୟ ଶ୍ରେଷ୍ଠତ୍ୱ ଦାବି କରିନାହାନ୍ତି। ଏଇ ହଉଛି ଏଇ ମୂର୍ତ୍ତିର, ଏଇ ପ୍ରତିନିଧିର, ଏଇ ଅବତାରର ବୈଶିଷ୍ଟ୍ୟ। ଜ୍ୟେଷ୍ଠ, ବୟସର ଜ୍ୟେଷ୍ଠ କାହିଁକି ନା ସିଏ ଯୋଉ କଥା କହିଛନ୍ତି କୃଷ୍ଣ ମାନିନିଅନ୍ତି। ବଳରାମ ଦାସଙ୍କର ଲକ୍ଷ୍ୟ ପୁରାଣ ଆପଣ ଦେଖିବେ, ନାଇଁ ଲକ୍ଷ୍ମୀ ଏମିତି ଭୁଲ କରିଛନ୍ତି, ଆମେ ଶୁଣିବାନି। ହଁ ପ୍ରଭୁ, ତାଙ୍କର ଯେ ପ୍ରତିନିଧି ବୟସରେ, ଏଇଟା କେଡ଼େ ବଡ଼ କଥା। ଜଗନ୍ନାଥ ସଂସ୍କୃତିରେ ବୟସକୁ ସମ୍ମାନ ଦେବା ଜଗନ୍ନାଥଙ୍କ ଠାରୁ ଶିଖିବାକୁ ହବ। ବଳଭଦ୍ରଙ୍କୁ ସବୁ ପ୍ରକାର ଦିଆଯାଇଛି, ତାଙ୍କରି ନାମରେ ପଟା ଲେଖା ହଉଛି। ବହୁତ ଶିଳାଲିପିରେ ଯୋଉ ଦାନ ଲିପି ହେଇଛି ବଳଭଦ୍ର। ତେଣୁ ବଳଭଦ୍ରଙ୍କୁ ଯୋଉ ପ୍ରକାର ଭାବରେ ପ୍ରାଧାନ୍ୟ, ଇଏ କେବଳ ଜଗନ୍ନାଥ ସଂସ୍କୃତିରେ ଏଇଟା ସମ୍ଭବ ହବ। ଏବଂ ସେଇ ହଉଛନ୍ତି ପ୍ରତିନିଧି। ତେଣୁ ସେଇ ପ୍ରତିନିଧି ବୌଦ୍ଧ ସୀମାରେ, ବୌଦ୍ଧ ତନ୍ତ୍ରରେ, ବୌଦ୍ଧ ଚିନ୍ତାଧାରାରେ ବୁଦ୍ଧଦେବ ହଉଛନ୍ତି ଆଦି ବୁଦ୍ଧଙ୍କ ନାଁ ମଧ୍ୟ ଜଗନ୍ନାଥ। ସେଇ ବୁଦ୍ଧଙ୍କର ପ୍ରତିନିଧି ଏଇ ଯୋଉ ବଳଭଦ୍ର, ତା ସେଇ ଭାବରେ ଏକ ଚିନ୍ତା ଯାହା କହୁଛି, ତାଙ୍କର ନାଁଟା ହଠାତ୍ ମତେ ସ୍ଫୁରୁ ନାହିଁ। ସେ ବଳଭଦ୍ରଙ୍କର ଚେତନା, ବଳଭଦ୍ରଙ୍କ ରୂପରେ ଆଦି ବୁଦ୍ଧ ଜଗନ୍ନାଥଙ୍କର ସିଏ ହଉଛି ପ୍ରତିନିଧି। ତେଣୁ ସେଇ ବଳଭଦ୍ର ଯିଏକି ହଉଛନ୍ତି ପ୍ରଭୁଙ୍କର ନିରାକାର ସର୍ବବ୍ୟାପିତ୍ୱର ସୀମା ଭିତରେ ରହିବା ଏକ ଅବତାର। ତେଣୁ ସେଇ ହଉଛନ୍ତି ବଳଭଦ୍ରଙ୍କ ବୈଶିଷ୍ଟ୍ୟ। କିନ୍ତୁ ସେ ବିଷ୍ଣୁଙ୍କର ପ୍ରତିନିଧି।